ମଦ ଚୋରା ଚାଲାଣ ଅଭିଯୋଗରେ ଘୋଡ଼ା ଗିରଫ। ଥାନା ଆଗରେ ବନ୍ଧା ହୋଇଛି ଘୋଡ଼ା। ଇଏ କାଳେ ମଦ ଚୋରା ଚାଲାଣ କରୁଥିଲା, ଆଉ ଚୋରା ଚାଲାଣ ବେଳେ ଘୋଡ଼ାକୁ ଧରିଛି ପୋଲିସ। ବିଚରା ଘୋଡ଼ା ବି ପୋଲିସ ହାବୁଡ଼ରୁ ନିଜକୁ ବଞ୍ଚାଇ ପାରିନି। ପୋଲିସ ହେଫାଜତରେ ରହି କେବେ ମୁକୁଳିବ ଅନେଇ ବସିଛି। ଦର୍ଶକ ବନ୍ଧୁ, ଘଟଣାଟା ଅବିଶ୍ୱାସ ଲାଗୁଥିଲେ ବି ପୁରା ସତ। ଘଟଣାଟି ଘଟିଛି ବିହାର ନୌତନ ଥାନା ଅଞ୍ଚଳରେ। ଏଠାରେ ମଦ ଚୋରା ଚାଲାଣରେ ଏକ ଘୋଡ଼ାକୁ ହେଫାଜତରେ ରଖିଛି ପୋଲିସ। ବିହାରରେ ମଦକୁ ବନ୍ଦ କରାଯାଇଛି ସତ, କିନ୍ତୁ ମଦ ଚୋରା ଚାଲାଣକୁ ସମ୍ପୂର୍ଣ୍ଣ ରୋକିବା ଏବେ ବି ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି। ଚୋରା ଚାଲାଣକାରୀମାନେ ନୂଆ ନୂଆ ଉପାୟ ଆପଣାଇ ପୋଲିସକୁ ଚକମା ଦେଉଛନ୍ତି। କେତେବେଳେ ଟ୍ରକରେ ଲୁଚି ମଦ ନେଉଛନ୍ତି ତ କେତେବେଳେ ନଦୀ ରାସ୍ତାରେ ମଦ ଚୋରା ଚାଲାଣ କରୁଛନ୍ତି। କିଏ ଗ୍ୟାସ୍ ଟାଙ୍କି ଭିତରେ ମଦ ପୁରାଇ ବିକ୍ରି କରୁଛି ତ କିଏ ଦୋକାନରେ ଲୁଚା ଛପାରେ ମଦ ବିକୁଛି। କିନ୍ତୁ ଏଥର ମାମଲା ଟିକିଏ ଭିନ୍ନ ରହିଛି। ବିହାର ରାଜ୍ୟର ବେତିଆ ଜିଲ୍ଲା ନୌତନ ଥାନା ଅଞ୍ଚଳରୁ ଏକ ଅଜବ ମାମଲା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ଗତ 27 ତାରିଖର ଘଟଣା। କୌଣସି ସୂତ୍ରରୁ ମଦ ଚୋରା ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ। ଚୋରା ମଦ ବ୍ୟବସାୟୀଙ୍କ ଉପରେ ନୌତନ ପୋଲିସ ଚଢ଼ାଉ କରିଥିଲା। କିନ୍ତୁ ପୋଲିସ ମଦ ବେପାରୀଙ୍କୁ ଧରିବ କ'ଣ, ଓଲଟା ଘୋଡ଼ା ଉପରେ 50 ଲିଟର ଦେଶୀ ମଦ ଲଦା ହୋଇଥିବାରୁ ପୋଲିସ ଘୋଡ଼ାକୁ ଅଟକ ରଖିଛି। କାହିଁକି ନା ପୋଲିସକୁ ଚକମା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ତେଣୁ ପୋଲିସ ଘୋଡ଼ାକୁ ଥାନାକୁ ନେଇ ଆସିଛି। ଏବେ ଚୋରା ଚାଲାଣକାରୀକୁ ଧରିବାକୁ ଉଦ୍ୟମ କରୁଛି ପୋଲିସ। ଘୋଡ଼ାର ଖାଇବା ପିଇବା ପାଇଁ ଥାନା ପକ୍ଷରୁ ବନ୍ଦୋବସ୍ତ ହୋଇଛି। ଘୋଡ଼ାର ଯତ୍ନ ନେବା ପାଇଁ ସଠିକ୍ ବ୍ୟକ୍ତି ନ ମିଳିବା ଯାଏ ଘୋଡ଼ା ଥାନାରେ ରହିବ ବୋଲି କହିଛନ୍ତି ନୌତନ ଥାନାଧିକାରୀ ରାଜେଶ କୁମାର।
इस संबंध में हमारे पुलिस अधीक्षक महोदय और उनकी टीम के द्वारा यह गुप्त सूचना हम लोग को दिया गया कि 27 तारीख के अर्ली इन the morning में कुछ शराब तस्कर घोड़ा को लेकर गंडक दियारा के क्षेत्र से निकलने वाले हैं। उस सूचना के सत्यापन के क्रम में हम लोग वहाँ पर अपनी टीम के साथ छापेमारी किए तो एक घोड़ा बरामद हुआ और लगभग 49.95 लीटर विदेशी शराब बरामद हुआ और दियारा क्षेत्र होने के कारण शराब तस्कर फरार हो गया, लेकिन उसको हम लोग चिन्हित कर लिए हैं। गिरफ्तारी करना अभी शेष है। आगे की कार्रवाई ये करना है कि घोड़ा जो है वो फिलहाल जिम्मेनामा पर दिया जाएगा और ऐसे व्यक्ति को चिन्हित करके दिया जाएगा जो उसका सही ढंग से ख्याल रख सके। और इधर शराब तस्करी में क्या है कि मोड ऑफ ट्रांसपोर्टेशन चेंज हो गया है। दियारा क्षेत्र में लोग अब बाइक के द्वारा न करके घोड़ा का इस्तेमाल कर रहे हैं। ये रिसेंट ट्रेंड है। और घोड़ा को जब जिम्मेनामा पर हम लोग देंगे तो उसमें कोर्ट को भी लिखित सूचना देंगे कि हम फलाना व्यक्ति को हम लोग जिम्मेनामा पर दिए हैं, ताकि जब जैसा ज़रूरत पड़े अनुसंधान के क्रम में उसको हम लोग पुटअप कर सकें।
ବର୍ତ୍ତମାନ ଏହି ଘୋଡ଼ା ନୌତନ ଥାନାରେ ଠିଆ ହୋଇ ରହିଛି। ଥାନାରେ ଘୋଡ଼ାର ଉପସ୍ଥିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଗୋଟିଏ ପଟେ ପୋଲିସ ଘଟଣାକୁ ନେଇ ଏକ ମାମଲା ଦାୟର କରିଥିବା ବେଳେ ଅନ୍ୟପଟେ ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେବାରେ ଲାଗିଛି। ତେବେ ଘୋଡ଼ା କାହାର, କିଏ ଘୋଡ଼ାକୁ ତାଲିମ ଦେଇଥିଲା ଏବଂ ଘୋଡ଼ା ସହିତ କିଏ ଥିଲା, ସେ ବିଷୟରେ ଗାଁରେ ପଚରାଉଚରା କରୁଛି ପୋଲିସ। ଯଦିଓ ଏପର୍ଯ୍ୟନ୍ତ କୌଣସି ଠୋସ୍ ସୁରାକ ମିଳିନାହିଁ, ତଥାପି ପୋଲିସ ଘଟଣାକୁ ନେଇ ଖୋଳତାଡ଼ ଜାରି ରଖିଛି। ଖୁବଶୀଘ୍ର ଅଭିଯୁକ୍ତ ଧରାଯିବ ବୋଲି ସୂଚନା ଦେଇଛି police. Bureau report, K News Odisha.